ସୋ ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକି ଡାଇରିସ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ସୋ ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ ରେଡ଼ି, କାହିଁକିନା ଆଜି ବାବାଙ୍କର ମାସିକିଆ ଥିଲା। ତ ଭାଇନା ଆସିଥିଲେ, ଚାଉଳ ତ ଟେକା ସରିଲା, ବାବାଙ୍କର ପୂଜା ବି ସରିଲା। ଘରକୁ ଗୋଟେ ନୂଆ ମେହମାନ ଆସିଛି, ଦେଖନ୍ତୁ। ଆଇଲୁ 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 ଉଲୁ ଲୁ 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 ଲୁ। ସୋ ଇଏ ହେଉଛି ଆମ ଘରର ଏବେ ନୂଆ ମେହମାନ। ଆଉ ପଛର ଆକୁ ଆଣିବାର ଗୋଟେ କାରଣ ଅଛି। ଯାଇଥିଲି ମୁଁ ନାଚୁଣି ଚିକେନ୍ ଦୋକାନଟି ଯାଇଥିଲି ଚିକେନ୍ ଆଣିବାକୁ, ତ ମୋତେ ଦେଖିକି ପୁରା ମୋ ପିଛା ଛାଡ଼ିଲାନି, ମୋ ସ୍କୁଟି ପଛରେ ଦୌଡ଼ି ଦୌଡ଼ି ଆସିଲା। ତ ମୋତେ ବି ଟିକେ ଦୟା ଲାଗିଲା, କାହିଁକିନା କୁକୁରମାନଙ୍କୁ ମୁଁ ବହୁତ ଭଲ ପାଏ। ତ ମୁଁ ବି ତାକୁ ଧରିକି ଆସିଲି ହେରି। ସେଇଦିନଠୁ ଏବେ ମୋ ପାଖରେ ଅଛି। ବେଶୀ ନାହିଁ, 2 ଦିନ ହେଲା ଆଜିକି। ଆ ଆ ହିରୋଇନ୍। ଏ ଏଇଟା ମୋ କୁକୁର ହେଲା, ତୁ କାହିଁ ଗଲେ କରୁଛୁ? ହୁଁ, ତୋର ଆଣି ଦେଇଥିବୁ ତ, ମୁଁ ଆଣିଛି ହେଲା। ସେରୁ ସେରୁ, କିଛି କୁହ, ତମ ଏକ୍ଜାମ୍ କେମିତି କ'ଣ ହେଇଛି? କାଁ ଯୋଉ ଆସୁ ଆସୁ ଖାଲି ମୁହଁଟା ଦେଖୁଛୁ। ସୋ ଖାଇ ପିଇକି ବାହାରିଗଲି ନାଚୁଣି। ଏଇଟା ହେଉଛି ଆମ NPL 4ର ଗଞ୍ଜି। ଆଉ ମୁଁ ଟିମ୍କୁ ସପୋର୍ଟ କରିବା ପାଇଁ ବାହାରିଗଲି, କାହିଁକି ନା ଆଜି ଜବରଦସ୍ତ ମ୍ୟାଚ୍ ଅଛି। ଆଜି ଯଦି ହାରିଗଲୁ NPL 4ରୁ କଟିଯିବୁ, ତ ସେଇଟା ମୁଁ ଚାହୁଁନି କେବେ। ମୁଁ ଚାହୁଁଛି ମୋ ଟିମ୍ ଆଜି ଜିତୁ, ଆମେ ଫାଇନାଲକୁ ଯାଉ, କପ୍ ଆଣୁ। ସୋ ଆସନ୍ତୁ ଯିବା। ଆମ ସହିତ ବାବୁନି ଯୋଡ଼ି ହେଇଛନ୍ତି, ଦେଖନ୍ତୁ। ତ ବାବୁନି, ଆମ ଟିମ୍ ଜିତିବ ତ? ଆୟା, ତ ଉଡ଼ିଯିବା ନାଇଁ କି? ଖେଳ ଷ୍ଟାର୍ଟ ହେଇଯିବନି। ଓ ବାବୁନି ବି ପୁରା ସପୋର୍ଟିଂରେ ଅଛି ଆମର। ତ ଆଜି ୱିନ୍ କରିକି ଆସିବୁ। ହାଫ୍ ପ୍ୟାଣ୍ଟ ପିନ୍ଧିଛୁ ନାଇଁ, ଜିନ୍ସ ପିନ୍ଧିଛୁ। ଷ୍ଟାଇଲିଶ ପ୍ଲେୟାର ବି ବାବା ଲୋ। କଣ ଆମର ବ୍ୟାଟିଂ ପଡ଼ିଛି ବା? ହଁ, ବ୍ୟାଟିଂ ପଡ଼ିଛି। ଗେମ୍ ପ୍ଲାନିଂ ଚାଲିଛି ବଟେ। କୁଆଡ଼େ ଗଲା?
ପଡ଼ିଆ ଛାଡ଼ିଲେ ସୁନିଶ୍ଚିତ ବିଜୟ ହାସଲ କରିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ।
ସୋ ତଣ୍ଟି ବସିଯାଇଛି ମୋର ଆଜି, କାହିଁକିନା ମ୍ୟାଚ୍ ପୁରା କ୍ରିଟିକାଲ ଆଜି ହେଇଥିଲା। ଆମେ ତ 144 ବାଡ଼େଇଥିଲୁ, କିନ୍ତୁ ସିଏ 7 ଓଭରରେ 101 ବାଡ଼େଇ ଦେଲେ ଆଉ 30ଟା ବଲେ 40। ବାସ୍, ଧନ୍ୟବାଦ ଦେବି ଆମ ପିଲାଙ୍କୁ, 11ଟା ପିଲାଙ୍କୁ, କାହିଁକିନା ଗେମ୍ ସ୍ପିରିଟ୍ ପାଇଁ ଆମେ ଜିତିଲୁ। ବେଶୀ ବେଶୀ ଧନ୍ୟବାଦ ଦେବି ମୁଜାକୁ, କାହିଁକିନା ମୁଁ ବି କେବେ ଆଶା କରିନଥିଲି ମୁଜା ଏତେ କମାଲ କରିଦେବ ଆଜି। 2 ଓଭର ବହୁତ ଶାନଦାର ପକେଇଲା, ସେ 2 ଓଭର ହିଁ ଆମ ପାଇଁ ଟର୍ଣ୍ଣିଂ ପଏଣ୍ଟ ଆସିଲା। ତ ମୁଜା, କମାଲ କରିଦେଇଛୁ ଆଜି ତୁ, ବହୁତ ବହୁତ ତୋତେ ଧନ୍ୟବାଦ। ଏତିକି କହିବି। ଆଉ ଏବେ ରାତିରେ ଆମର ଭୋଜିଟା ଏଇନେ ଷ୍ଟାର୍ଟ ହେବ ଖୁସିରେ। ତଣ୍ଟି ତ ପଡ଼ିଯାଇଛି, ଥଣ୍ଡା ଯେଉଁ ହେଉଛି ଆହୁରି ବି ତଣ୍ଟି ପଡ଼ିଯିବ। ତ ଭୋଜିଟାରେ ଏନ୍ଜୟ କରାହେବ। ହେ ଗର୍ଲଫ୍ରେଣ୍ଡ ମନେ ପକେଇଲେ କି ନାଇଁ? କାନ୍ଦେନି। ଓ ଲୋ ଲୋ, ମତେ କାନ୍ଦିଲେ ମତେ କାନ୍ଦ ଲାଗିଲାଣି। ଗାମୁଛା ଦିଅରେ ତାକୁ। କାନ୍ଦିନି ବୋ, ନାଲି ପଡ଼ିଗଲାଣି। ମୁଁ କହୁଛି ଭଲ ପାନି, ବ୍ରେକଅପ୍ ହେଲେ ଏମିତି କାନ୍ଦିବୁ। ସିଆଡ଼େ ଯାନି, ଅନ୍ଧାରେ ଭୟ ଲାଗିବ। ସ୍ୱାଦ ଅନୁସାରେ ଲୁଣ। ଛଅ ଯାଇ ହାତ ଛଅ କହୁଛୁ ନା? ଭଲରେ ଗୋଳା, ଭଲରେ ଗୋଳା। ନିଆଁ ପାଖରେ ବସୁଛୁ କାହିଁକିନା ଥଣ୍ଡା ମାନେ ସାଂଘାତିକ ହେଉଛି। ଆମର ନଟିଆ ନନା ବାଢ଼ୁଛନ୍ତି। ଢାଳ, ଏ ଢାଳ, ପାଣି ଆଣ, ଚିକେନଟା ବାଢ଼। ବସି ବୋଲି ତୁ କ'ଣ ଯେ ଚିକେନଟା ବାଢ଼ୁନୁ? ସେ ବଡ଼ ନା କ'ଣ ଯେ? ଆରେ ଗୋଟେ ବୟସ୍କ ଲୋକ ବଇଛନ୍ତି, ତିନିଟା ଚାରିଟା ଛୁଆ, ତୁ ତାକୁ ଆଗେ ଦଉଛୁ। ଦିଅ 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 ଦିଅ।
ଢାଳକୁ ଦିଅ ଟିକେ ଭଲରେ।
ଆଉ ଝୋଳ ଦଉନୁ ଯେ, ମଝିରେ ଝୋଳ।
ଏତେ ବୋ ଦେଖେନି, ପିଲା ସେଟା ଅପେକ୍ଷାରେ ରହିଲେଣି ହେଲା।
ସାଇଡ ମଝି ଦବା।
ଝୋଳ।
ବେକାରିଆ ଗୋଟେ ମଝି ଦେ, ଝୋଳ ଦେ, ଝୋଳ ଦେ, ତୁ ଝୋଳ ଦେଲୁ, କତା ଫତା ନ ମିଳୁ।